ବିଶ୍ବ ସ୍ବାସ୍ଥ୍ୟ ଦିବସ ୨୦୨୬ ଅବସରରେ ଭୁବନେଶ୍ୱର କମିଶନରେଟ୍ ପୋଲିସ ମୁଖ୍ୟାଳୟରେ ପୋଲିସ କର୍ମଚାରୀଙ୍କ ପାଇଁ ଏକ ଲିଭର ସ୍ୱାସ୍ଥ୍ୟ ପରୀକ୍ଷା ଶିବିର ସଚେତନତା କର୍ମଶାଳା ଆୟୋଜିତ ହୋଇଛି।
Coming up address is the Global Health Awareness Day.
ଏହି କାର୍ଯ୍ୟକ୍ରମଟି Indian liver patient foundation ଏବଂ କମିଶନରେଟ୍ ପୋଲିସର ମିଳିତ ପ୍ରୟାସରେ ଆୟୋଜିତ ହୋଇଥିଲା। ଚଳିତ ବର୍ଷ ବିଶ୍ବ ସ୍ବାସ୍ଥ୍ୟ ଦିବସର theme "Together for Health, Stand with Science" ରହିଛି।
This initiative is a great step joined with Additional CP.
ଦିନକୁ ଦିନ ଲୋକେ ଆଧୁନିକ ଜୀବନଶୈଳୀ ଆପଣାଇବା ଦ୍ୱାରା ମୋଟାପଣ, ମଧୁମେହ ଭଳି ରୋଗ ବ୍ୟାପୁଛି। ମଦ୍ୟପାନ ପାଇଁ ଲିଭର ସଂକ୍ରମଣ ବଢ଼ିଛି। ଏଥିପାଇଁ ବିଶେଷ କରି ଫ୍ୟାଟି ଲିଭର, ଭାଇରାଲ ହେପାଟାଇଟିସ୍ ବୃଦ୍ଧି ପାଇଛି। ଆଜିର ଏହି ସ୍ୱାସ୍ଥ୍ୟ ଶିବିର ଓ କର୍ମଶାଳା ସେମିନାରରେ ପ୍ରମୁଖ ଚିକିତ୍ସକ ଭାବେ ଡାକ୍ତର ଅଶୋକ ଚୌଧୁରୀ, ଡାକ୍ତର ସୁଶାନ୍ତ ସେଠୀ, ଡାକ୍ତର ଗିରୀଶ ପତି, ଡାକ୍ତର ସୁସ୍ମିତା ବେହେରା ଲିଭର ରୋଗର କାରଣ, ପରୀକ୍ଷା ପ୍ରକ୍ରିୟା, ଜୀବନଶୈଳୀ ସୁଧାର ବିଷୟରେ ବିସ୍ତୃତ ଆଲୋଚନା କରିଛନ୍ତି। ଟ୍ୱିନ୍ ସିଟିର ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ ଅଧ୍ୟକ୍ଷତା କରିଥିଲେ। କାର୍ଯ୍ୟକ୍ରମରେ ଏସିପି ମାନସ ଗଡ଼ନାୟକ, SI Shivani Nanda ପ୍ରମୁଖ ସହଯୋଗ କରିଥିଲେ।
More than 150 people ସେମାନେ ଆଜି